ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ ଆସନ୍ତାକାଲି ପରଠୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ ଏବଂ 15ଟି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ସୁନ୍ଦରଗଡ଼, ଦେବଗଡ଼ରେ ଭୀଷଣ ବର୍ଷା ହେବାର ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ଦିନ 11:45 ପର୍ଯ୍ୟନ୍ତ ସତର୍କତା ଜାରି କରିଛି, କାରଣ ଏହି ସମୟ ମଧ୍ୟରେ ବର୍ଷା ସହ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ବିଶେଷ କରି ଯେଉଁ 15ଟି ଜିଲ୍ଲାରେ ଭାରୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି, ତା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଅତ୍ୟଧିକ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଲକ୍ଷ୍ମୀକାନ୍ତ ଗିରି ଅଛନ୍ତି। ସାର୍, ଦେଖିବାକୁ ଗଲେ ବର୍ତ୍ତମାନ ତିତଲିର ସ୍ଥିତି କୋଉଠି ଅଛି, କୋଉ ରହିଛି?
ହଁ, ତିତଲି ବର୍ତ୍ତମାନ ଡିପ୍ ଡିପ୍ରେସନ୍ ଅବସ୍ଥାରେ ରହିଛି। ସେଟା ଫୁଲବାଣୀର ଦକ୍ଷିଣରେ 30 କିଲୋମିଟର ଦୂରରେ ରହିଛି। ସେଟା ଉତ୍ତର ପୂର୍ବ ଦିଗରେ ଗତି କରୁଛି। ସେଟା ବର୍ତ୍ତମାନ ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟମାନଙ୍କ ଉପରେ ଦେଇ ଯାଇ ସେଟା ଗ୍ୟାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଉପରେ ପହଞ୍ଚିବ, ଯାହାଦ୍ୱାରା କି ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟମାନଙ୍କରେ ଟିକେ ପ୍ରଭାବିତର ସମ୍ଭାବନା ରହୁଛି। ଏବଂ ଆମେ ଯେତିକି ଆଜି ପର୍ଯ୍ୟନ୍ତ, ଆଜି ସକାଳ 8:30 ପର୍ଯ୍ୟନ୍ତ ଯେତିକି ରେନଫଲ୍ ରେକର୍ଡ଼ କରିଛୁ, ସେଇଟା ହାଏଷ୍ଟ ରେନଫଲ୍ ଆମେ ରେକର୍ଡ଼ କରିଛୁ ଫୁଲବାଣୀରେ 200.2 ମିଲିମିଟର, ପୁରୀରେ 193.2 ମିଲିମିଟର, ବାରିପଦାରେ 87.0 ମିଲିମିଟର ଏବଂ ଭୁବନେଶ୍ୱରରେ 96.1 ମିଲିମିଟର, ତାଳଚେରରେ 120.0 ମିଲିମିଟର, ଏଇଭଳି ବର୍ଷା ରେକର୍ଡ଼ କରାଯାଇଛି।
ସାର୍, ଦେଖିବାକୁ ଗଲେ ଯୋଉ ଏହାର ପ୍ରଭାବରେ ଆପଣଙ୍କର ଯୋଉ କୁହାଯାଇଛି କେତେ ରହିବ?
ଆଉ ବର୍ତ୍ତମାନ ଏଇ ଯେଉଁ ପାଗ ବର୍ତ୍ତମାନ ଆମେ 24 ଘଣ୍ଟା ରହିବ ଏବଂ 24 ଘଣ୍ଟା ଓଡ଼ିଶାରେ ବର୍ଷିବ, କିନ୍ତୁ ହେଭି ରେନଫଲ୍ ଗୋଟେ ଦୁଇଟି ସ୍ଥାନରେ ରହିବାର ସମ୍ଭାବନା ରହୁଛି, ଯେଉଁଗୁଡ଼ାକ ଉତ୍ତର ମାନେ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନଙ୍କରେ, ଯେଉଁଟା ଧରାଯାଉ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର।
ଅବସ୍ଥିତି କୋଉଠି ଆଉ ପଶ୍ଚିମବଙ୍ଗ ମୁହାଁ ଯୋଉ ହଉଛି, କେତେ ପରେ କେତେ ଘଣ୍ଟା ପରେ ଡିଫ୍ୟୁଜ ହେଇଯିବ ବୋଲି କୁହାଯାଇପାରେ?
ନା, ବର୍ତ୍ତମାନ ଡିପ୍ ଡିପ୍ରେସନ୍ ଅଛି। ଆମେ ଆଶା କରୁଛୁ ଦିନ 11:30 ସୁଦ୍ଧା ଏଟା ଡିପ୍ ଡିପ୍ରେସନ୍କୁ ପଳାଇ ଆସିବ, ଗୋଟେ ଲେୟାର ଲେଭେଲ୍ ଡାଉନ୍ ହେଇଯିବ, ପୁଣି ରାତି 11:30 ସୁଦ୍ଧା ୱେଲମା ଲକୁ ପୁଣି ଡାଉନ୍ ହେଇଯିବ। ତେଣୁ ତାର ଆସ୍ତେ ଆସ୍ତେ ବହୁତ ଦୁର୍ବଳ ହେଇଯିବ।
ସାର୍, ୟା ପ୍ରଭାବରେ ଆଉ କୋଉ କୋଉ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ବର୍ତ୍ତମାନ ରହିଛି?
ହଁ, ବର୍ଷା ତ ଓଡ଼ିଶାରେ ରହିବ, କିନ୍ତୁ ଉତ୍ତର ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନଙ୍କରେ ଯଥା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଭିନ୍ କଟକ ମଧ୍ୟ ଏଥିରେ ଗୋଟେ ଦୁଇଟି ସ୍ଥାନରେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ଆଉ ଉତ୍ତର ଉପକୂଳରେ ପବନର ବେଗ 40ରୁ 50 ଏବଂ ବେଳେବେଳେ 60 କିଲୋମିଟର, ଏଟା 24 ଘଣ୍ଟା ପାଇଁ ଜାରି ରହିବ। ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ପବନର ବେଗ ସେଇ 40ରୁ 50 ଏବଂ ବେଳେବେଳେ 60 କିଲୋମିଟର, ଏଟା 12 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଏବଂ ସମୁଦ୍ର ଅଶାନ୍ତ ରହିବ। ସେଇଥିପାଇଁ ଆମେ ଧୀବରମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ କରିଛୁ 36 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ଏବଂ ପ୍ରତି ବନ୍ଦରରେ ଲୋକାଲ କସନାରୀ ନମ୍ବର 3 ଆମେ ଜାରି ରଖିଛୁ।
ସାର୍, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଉତ୍ତର ଓଡ଼ିଶାରେ ସ୍ଥିତି ରହିଛି, ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ରହିଛି ଏବଂ ଯେଉଁ ରହିଛି ଋଷିକୁଲିଆ, ବଂଶଧାରା, ଜଳକାଇ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ କ'ଣ କହିବେ, ସେ କ୍ୟାଚମେଣ୍ଟରେ ଆହୁରି କେତେ ବର୍ଷା ହେବାର ସମ୍ଭାବନା ରହିଛି?
ହଁ, ଯେହେତୁ ଉତ୍ତର ଓଡ଼ିଶାରେ ବର୍ଷା ମାନେ ସମ୍ଭାବନା ରହୁଛି ହେଭି ରେନଫଲ୍ ହେବାର, ତେଣୁ ତାର ଜଳସ୍ତର ବଢ଼ିବ, କିନ୍ତୁ ସେଟା ଫ୍ଲଡ୍ ଲେଭେଲ୍ ଡେଞ୍ଜର ଲେଭେଲ୍ ଆସିନି, ସେଟା ସେଣ୍ଟ୍ରାଲ ୱାଟର କମିଶନ କହିବେ, କିନ୍ତୁ ଜଳସ୍ତର ବଢ଼ିବାର ସମ୍ଭାବନା ଦେଖାଯାଉଛି।
ତେବେ ଦେଖିବାକୁ ଗଲେ ଭୁବନେଶ୍ୱରରେ ମଧ୍ୟ ଗତକାଲି ରାତି ତମାମ ବର୍ଷା ରହିଛି। ଭୁବନେଶ୍ୱରରେ ଯାହା ବି ବର୍ତ୍ତମାନ ସୁଦ୍ଧା ରେକର୍ଡ ରହିଛି 96 ମିଲିମିଟର ବର୍ଷା ରହିଛି। ତେବେ ଆଗାମୀ ଯେଉଁ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗୁ ରହିବ ବୋଲି ଆପଣ କହିଛନ୍ତି, ତାର କେତେ ପ୍ରଭାବ ପଡ଼ିବ ଭୁବନେଶ୍ୱର ଏବଂ ପୁରୀ ଆଉ ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ?
ହଁ, ବର୍ଷା ତ ହେଭି ରେନଫଲ୍ ଏତେ ହେଇଯାଇଛି, ଆଉ ଏତେ ଏକ୍ସପେକ୍ଟ କରୁନୁ ଆମେ, ଆଉ ବେଶୀ ହେଭି ରେନଫଲ୍ ହେବାର ଚାନ୍ସ ନାହିଁ। ବର୍ଷା ପରିମାଣ ମଧ୍ୟ କମିଯିବ, ଯେହେତୁ ଭୁବନେଶ୍ୱର ସାଉଥ ଓଡ଼ିଶାରେ ରହୁଛି, ସାଉଥ ଓଡ଼ିଶାର ବର୍ଷା ପରିମାଣ କମିଯିବ, ନର୍ଥ ଓଡ଼ିଶାରେ ଟିକେ ବର୍ଷା ପରିମାଣ ଜାରି ରହିବ। ଏଇଟା ମ୍ୟାକ୍ସିମମ୍ 24 ଘଣ୍ଟା ଜାରି ରହିବ। 24 ଘଣ୍ଟା ପରେ ପାଗ ଅନୁକୂଳ ଅବସ୍ଥାକୁ ଆସିବ।
ତିତଲିର ଯେଉଁ ଅବସ୍ଥା ବର୍ତ୍ତମାନ ଉତ୍ତର ଓଡ଼ିଶାରେ ରହିଛି, ଉତ୍ତର ଓଡ଼ିଶାରୁ ୱେଷ୍ଟବେଙ୍ଗଲ, ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଆଡ଼କୁ ତାର ମୁହଁ ରହିଛି। ତେବେ କେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ଡିପ୍ ଡିପ୍ରେସନରେ ରୂପ ନେଇଛି, ତେବେ ଆଗାମୀ ଦିନରେ ବା ଆଗାମୀ ସମୟରେ ତାର ପଦକ୍ଷେପ କ'ଣ ରହିବ ଆଉ ସେ କେଉଁ ଆଡ଼ିକି ମୁହଁ ରହିବ?
ମୁଁ କହିଲି ସାର୍, ଦିନ 11:30 ସୁଦ୍ଧା ଡିପ୍ରେସନକୁ ଡାଉନ୍ ହେଇଯିବ, ଡିପ୍ରେସନରୁ ପୁଣି ୱେଲମାଲ ହେଇଯିବ ରାତି 11:30 ସୁଦ୍ଧା। ତେଣୁ ୱିକ୍ ହେଇଗଲା ପରେ ପବନର ବେଗ ତ ପୁରା କମିଯିବ, ବର୍ଷା ପରିମାଣ ମଧ୍ୟ କମିଯିବ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆପଣ ଶୁଣୁଥିଲେ, ଦିନ 11:30 ସୁଦ୍ଧା ତିତଲି ଡିପ୍ରେସନର ରୂପ ନେବ ଏବଂ ଯାହାକି ରହିଛି କ୍ରମଶଃ ଦୁର୍ବଳ ହେବ ଏବଂ ତାର ପ୍ରଭାବରେ ରାତି ତମାମ ଯଦିଓ ବର୍ଷା ହୋଇଥିଲା, ଦେଖିବାକୁ ଗଲେ ଫୁଲବାଣୀରେ 200 ମିଲିମିଟର ବର୍ଷା ହୋଇଛି ଏବଂ ପୁରୀରେ 193 ମିଲିମିଟର ବର୍ଷା ହେଇଛି ଏବଂ ଭୁବନେଶ୍ୱରରେ 96 ମିଲିମିଟର ବର୍ଷା ହେଇଛି। ତେବେ ଏଭଳି ଅବସ୍ଥା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଶୁଖିଲା ପାଗ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।